ସନ୍ଧ୍ୟା ହେଲେ ଗୋଟେ ଜାମ୍।
ଠିକ ଆଙ୍କୁ କହିବ କ'ଣ? ସିଏ ତ ମ୍ୟୁନିସିପାଲିଟି ହେଲା, ଯାହା ଚାହିଁବେ ତାହା କରିବେ। ଆମେ ଆଉ କ'ଣ କରିବୁ? ଆଇଲେ କ'ଣ ହେବ ଆମ ପୁରା ଆଜ୍ଞା, ସମସ୍ତଙ୍କର ସୁବିଧା ହେବ। ରୋଡ଼ ଘାଟ ବନ୍ଦ ହେଇଯାଉଛି, ଲୋକ ମନ୍ଦିରକୁ ଯାଇପାରୁନାହାନ୍ତି। ଭାଙ୍ଗିଲେ ସୁବିଧା ନା, ଯାଉ, କ'ଣ ଅଛି? ଆମେ ତ ଅଛୁ, ଆମ ଜେଜେବାପା, ତାଙ୍କ ବାପା ଇଏର ଆଉ ଯାହା ଲୋକମାନଙ୍କ ସୁବିଧା। ଆମର ତ ପିଲାଦିନୁ ଆମେ ଦେଖିଛୁ, ଚଲା ରାସ୍ତା ଥିଲା। ହଁ, ଦେଇଛନ୍ତି, ମାସେ ଉପରେ ହେଲାଣି। ନୋଟିସ୍ ବି ମରା ହେଇଛି ସେଠି। ମାସେ ଆଗରୁ ଆସି ଦୁଇଥର ତିନିଥର ମିଟିଂ କରି ବସିକି ଯାଇଛନ୍ତି, କିଛି ଅସୁବିଧା ନାହିଁ। ଆମ କହିଛନ୍ତି, ହଁ, ଯେତିକି ସୀମା ଦେଇଛନ୍ତି ସେତିକି ମାଗୁଛନ୍ତି, କିଛି ଅଧିକ ନାହିଁ ନା ସେମିତି କିଛି ଜବରଦସ୍ତି ବି ନାହିଁ। ସମୟ ବି ଦେଇଥିଲେ, ମାସ ମାସ ସମୟ ଦେଇଥିଲେ, କିଛି ପ୍ରୋବ୍ଲେମ୍ କରିନାହାନ୍ତି, ଜବରଦସ୍ତି କରିନାହାନ୍ତି କିଛି।
ହଁ, ଠିକ୍ ଅଛି, ଭଙ୍ଗା ହେଉଛି, ଭଲ ହେଇଛି। ଗାଡ଼ି ବି ଜାମ୍ ହେଉଛି, ଇଏ ହେଉଛି, କିନ୍ତୁ ଦେଖିକି ଲୋକମାନେ ବହୁତ ବର୍ଷ ହେଲାଣି, 100 200 ବର୍ଷ ପୂର୍ବରୁ ଏଠି ଲୋକମାନେ ଅଛନ୍ତି, ତାଙ୍କୁ ଟିକେ ଦେଖିକି ଯାହା କରିବେ। ଆଉ କ'ଣ, ସମସ୍ତେ ହଇରାଣ ହେବେ, ଇଏ ହେବେ। ହଁ, ଯେହେତୁ ସ୍ଥାୟୀ ବାସିନ୍ଦା ସବୁ ଏଠି ଅଛନ୍ତି।
ସ୍ଥାନୀୟରେ ଯାଇଛି NH 16।
ଆଜ୍ଞା।
ତା ଉପରେ ବି ଅବରୋଧ କରି ଗାଡ଼ି ରହୁଛି, ସେଠୁ ତ ବିଏମସି।
ଆଜ୍ଞା, ହଁ, ସେ ବି ସବୁ ହେଉଛି, କିନ୍ତୁ ଯେହେତୁ ଆମେ ଏଇଟା କଥା କହୁଛୁ, ଆମ ହାଟ ସାହି କଥା ମୁଁ କହୁଛି। ହାଟ ସାହିରେ ଦେଖିକି, ଯେହେତୁ ସବୁ ଲୋକ ଏଠି ଘର ଦ୍ୱାର କରି ଅଛନ୍ତି, ଛୁଆ ପିଲା ସମସ୍ତେ ଅଛନ୍ତି, ଆଉ ତାଙ୍କୁ ପୁଣି ଦେଖିକି ଯାହା କରିବେ। ଆଉ କାହିଁ ଦୁଃଖ ମାନେ ମୋତେ ତ ଭଲ ଲାଗୁନି, କାରଣ ଆମ ବି ଦୋକାନ ଏଇଠି ଅଛି। ବର୍ତ୍ତମାନ ଆମର ବି ଦୋକାନ ସବୁ ହ୍ୟାମ୍ପର ହେଉଛି, ଇଏ ହେଉଛି, କଷ୍ଟମର ଇଏ ହେଉଛନ୍ତି। ତେଣୁ ଆଉ ହଁ।